ଗାଁ ପାଖରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ପଚାରିଲି ଯାଇ ନାଁଟି ତୋର। 10:30 ହେଇଛି, 10:30 ହେଇଗଲାଣି। ଖାଇବା ସରିଲା, ଏବେ ସନ୍ଧ୍ୟା ବାଲା ଅଫିସ୍ ଯିବ ବୋଲି ଜୁତା ଗୋଟେ ପିନ୍ଧି ପାରୁନାହାନ୍ତି, ଜୁତା ଗୋଟେ ପିନ୍ଧି ପାରୁନାହାନ୍ତି।
ମୋ ନୂଆ ଜୁତା। ମୋ ନୂଆ ଜୁତା, ମୋ ନୂଆ ଜୁତା ଦେଖନ୍ତୁ।
ଜୁତା ପିନ୍ଧି ପାରୁନାହାନ୍ତି।
ଦେଖ ମୋ ନୂଆ ଜୁତା, ମୋ ନୂଆ ଜୁତା। ହଁ।
ଜୁତା ପିନ୍ଧି ପାରୁନାହାନ୍ତି।
ଆସ ଏବେ।
ଆଉ କିଛି କହିବ?
ମୁଁ ଆସିଲେ କଥା ହେବି। ଅଲରେଡ଼ି 10:30 ହେଇଗଲାଣି। ଆମ ଅଫିସର ରୁଲ୍ କି 10:30 ପୂର୍ବରୁ ଯାଇକି ପହଞ୍ଚିବ, କିନ୍ତୁ ମୁଁ 10:30 ଯାଇକି ପହଞ୍ଚି। ପାଖାପାଖିରେ ରହୁଛି, କଥା ନାହିଁ କି ଷ୍ଟେସନ ପାଖ ଗାଡ଼ି ଫାଡ଼ି ସେମିତି ପାଖାପାଖିରେ ରହୁଛି। ସବୁବେଳେ ଯିବା ଦୌଡ଼ିକା ଯିବି ଭାବିବି, କାରଣ ମୁଁ ଜଲ୍ଦି ଆସିବି। ଏତେ ଦୌଡ଼ିକି ଯିବି, ଗୋଡ଼ ବଥା ହେଇଯିବ। ପୁଣି ନେକ୍ସଟ ଯେ କଥାକୁ ସେ କଥା। ଫାଇନାଲି ମୁଁ ବି ଚାଲୁଛି, ଆସିଲେ କଥା।
ଯାଅ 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 ଯାଅ। ଯାଅ।
ଆସ ଟିକେ ଛାଡ଼ି।
ମୁଁ ଯାଇ ଯାଅ, ଚାଲି ଚାଲି ଯାଅ, ଚାଲି ଚାଲି ଯାଅ। ଗଲେ ଦେହ ପକ୍ଷେ ଭଲ, ଚାଲିବା ସକାଳୁ।
ଆସିଲା ବେଳକୁ ତ ମୁଁ ଚାଲିକି ପଳେଇ
ନା, ଭଲ, ଚାଲିବା ଅପେକ୍ଷାଟା ଭଲ, ଚାଲି ଚାଲି।
ଆସ, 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 ଆସ।
ତ ଫିର୍ ବି ଆମେ ଟିକେ ଛାଡ଼ି ଦେଇ ଆସିବେ, କାରଣ ଦୂର ବାଟ ଟିକେ ଛାଡ଼ି ଦେଇ, ଅଲରେଡ଼ି ଟାଇମ୍ ହେଇଗଲାଣି। ଛାଡ଼ି ଦେଇକି ଆସେ, ତାପରେ କଥା ହେବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ଚ୍ୟାନେଲରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଏବେ ସକାଳ ଅଲରେଡ଼ି 8:30 ହେଇଗଲାଣି, କାରଣ ଶୋଇଲା ବେଳକୁ ଟିକେ ଲେଟ୍ ହେଇଯାଉଛି ଆମର, ପ୍ରାୟ ଗୋଟେ ପାଖାପାଖି ହେଇଯାଉଛି। କାରଣ ଦୁଇ ଜଣ ଅଫିସ୍ ଆସିକି ପୁଣି ରୋଷେଇ କଲା ବେଳକୁ, ପୁଣି ତାପରେ ଧୁଆ ଧୁଇ ସବୁ କରିକି ଶୋଇଲା ବେଳକୁ ରାତି 12ଟା ଗୋଟେ ହେଇଯାଉଛି। ଏବେ ଚାଲନ୍ତୁ ଦେଖିବା ସନ୍ଧ୍ୟା ଉଠିକି କ'ଣ କରୁଛନ୍ତି। ଆଉ ଭାତ ତ ହେଇଗଲାଣି, ମାନେ ଏବେ ପୁଣି ଅଫିସ୍ ଯିବା ପରେ 10ଟା ବେଳୁ। ଆଉ ସନ୍ଧ୍ୟା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ଚାଲନ୍ତୁ। ଗାଁ ଆଉ ସହର ବହୁତ ଡିଫରେନ୍ସ। ଆପଣ ଗୋଟେ ଆଗରୁ ଦେଖିଥିବେ, ଆଉ ତ ଆଉ ଗାଁ ତ ନାହିଁ, ଆଉ ଏବେ ତ ସବୁ ତ ସହର ହେଇଗଲାଣି, ଏବେ ଆଉ ଗାଁ ଆଉ ନାହିଁ ଟୋଟାଲି। ଆଗରୁ ଦେଖିବେ, ଯେତେବେଳେ ଗାଁରେ ଯେତେବେଳେ ଆମେ ଜନ୍ମ ହୋଇଥିଲେ, ସେତେବେଳେ ଗାଁର ଗୋଟେ ବାସ୍ନା ଥିଲା ଗୋଟେ ଅଲଗା, ସହରର ବାସ୍ନା। ଆଗରୁ ଦେଖିଥିବେ, ଗୋଟେ ଗାଁ ଗୋଟେ ବାଇକ୍ ଗୋଟେ ଆସୁଥିଲେ, ଗୋଟେ କାହାର ଗୋଟେ ଗାଁ ଅଲଗା ଗାଁର ଗୋଟେ ବାଇକ୍ ଆସୁଥିଲେ କି କ'ଣ ଆସୁଥିଲେ, ଆମେ କହୁଥିଲେ କାହା ଘର ବାଇକ୍, ବାଇକ୍ଟା କେମିତି ହେଇଛି, କେମିତି କ'ଣ କେମିତି ଚାଲୁଛି, ବହୁତ କିଛି ଥିଲା। କିନ୍ତୁ ଏବେ ଆଉ ସେ ଏବେ ଲୋକଙ୍କ ଘରେ ଏବେ କାର୍ ଆସିଲେ ବି ଲୋକ ଆଉ ସେ ଆଉ ଯାଉନାହାନ୍ତି। ତା ଘରେ କ'ଣ ହେଉଛି କ'ଣ ହେଉଛି କିଏ ଜାଣନ୍ତି। ଏବେ ଆଗରୁ ଗୋଟେ ବାଇକ୍ ଗୋଟେ କାହା ଗୋଟେ ଗାଁ ଆମ ଗାଁକୁ ଆସିଲେ, ମୁଁ ଜାଣିଛି, ଆମେ ସମସ୍ତଙ୍କ ଦେଖୁଥିଲେ ବାଇକ୍ଟା କେମିତି କ'ଣ ହେଇଛି। ଆଗରୁ ଦେଖିବେ, ଗୋଟେ ବର୍ଷା ଦିନ ହେଲେ ଆମେ ସବୁ ଛୋଟ ଛୁଆ କ'ଣ କରୁଥିଲୁ, ଗାଁରେ ସବୁ ଡଙ୍ଗାରେ କରିକି ସବୁ ଘର ଘର ଭସଉଥିଲୁ ସମସ୍ତଙ୍କର, କାହାର କିଏ କେତେ ଦୂରକୁ ଯାଉଛି। ସେ ଗାଁରେ ଆଉ ନାହିଁ। ସେ ଗାଁରେ ଧାନ କଟା ହେଲେ ଗାଁରେ ଆମେ ସବୁ ଧାନ ତ ସବୁ କଟା ହେଇଯିବ, ତାପରେ ଆମେ ସବୁ ଖୁଣ୍ଟିଆକୁ ଯାଉଥିଲୁ ଆମେ ସବୁ ଗାଁରେ ସବୁ ସାଙ୍ଗ ହେଇକି। ତାପରେ ଗାଁରେ ଯେତେବେଳେ ଥିଲୁ, ଆମେ ଗାଈ ଚରିବାକୁ ବହୁତ ବହୁତ ଜଣ ଆମେ ସାଙ୍ଗ ହେଇକି ସବୁ ଯାଉଥିଲୁ ବରକୋଳି ପାଖରୁ କି ସେପଟେ ଏ କ'ଣ ତ ଜାମୁକୋଳି ପାଖରୁ, କେତେ କ'ଣ ମାନେ ଖିଆପିଆ ହେଉଥିଲା। ସେ ଗାଁର ପୂଜା ମଜା ମସ୍ତି ଆଉ କେତେ ଆଉ ନାହିଁ ସେମିତି। ଏବେ ସମସ୍ତେ ମୋବାଇଲରେ ସବୁ ଗେମ୍ରେ ସବୁ ଖେଳିବାରେ ବ୍ୟସ୍ତ ହେଲେଣି। ଆଗରୁ କିଛି ବର୍ଷା ହେଲେ ଆମ ଗାଁରେ ପୁରା ଟିକେ ଆଣ୍ଠୁଏ ଯାଏ ପୁରା କାଦ ହୋଇଯାଏ, ଯାହାକି ଏବେ ସମସ୍ତଙ୍କର ପକ୍କା ଘର ହେଲାଣି, ପୁରା ଘର ପାଖ ପୁରା ପକ୍କା ଘର। ଆଉ ସେ କାଦ ଦେଖିବା ମାନେ କି ଆଗରୁ କାଦ ହେଇଥିଲେ ଆମେ ସବୁବେଳେ ସାଇକେଲ ଟେକିକି ଆଣୁ, ସ୍କୁଲ ତ ଯାଉ ସାଇକେଲ ଟେକିକି ଆଣୁ କି କ'ଣ କରୁ। ବର୍ତ୍ତମାନ ସେ ଯୁଗ ନାହିଁ, ବହୁ ଯୁଗ ବଦଳିଗଲାଣି। ବଟ୍ ଯୁଗ ସହିତ ତାଳ ଦେଇକି ଯିବା କଥା, ବଟ୍ ଏମିତି ତାଳ ଦେଇକି ଯେ ମାନେ ଆଜିକାଲି ଯେମିତି। ଚାଲନ୍ତୁ, ଆହୁରି କିଛି ବହୁତ କିଛି କଥା ଅଛି। ଏବେ ଆଉ ଗାଁ ଆଉ ସହର ଭିତରେ ମାନେ ଡିଫରେନ୍ସ ବହୁତ କମିଗଲାଣି। ଆଗରୁ ଗାଁ ଥିଲା ଗୋଟେ ଅଲଗା, ଏବେ ସହର ଥିଲା ଗୋଟେ ଅଲଗା। ଗାଁର ବାସ୍ନା, ଗାଁର ବାସ୍ନା, ଟାଉନର ବାସ୍ନା ବହୁତ ଫରକ ଥିଲା। ଗାଁ ଝିଅ ଆଉ ଗୋଟେ ଟାଉନ ଝିଅ କହୁଛି, ଗାଁର ଝିଅ ଗୋଟେ ଥିଲେ ତାଙ୍କର ଚାଲିଚଳନ, ତାଙ୍କର ବ୍ୟବହାର, ତାଙ୍କ ଢଙ୍ଗ, ତାଙ୍କର ବ୍ୟବହାର ବହୁତ ଡିଫରେନ୍ସ ଥିଲା। କିନ୍ତୁ ଟାଉନ ଝିଅଙ୍କର ବହୁତ ଡିଫରେନ୍ସ ଥିଲା। ଗାଁ ଝିଅ ଯେତେବେଳେ ଗୋଟେ ମାର୍କେଟିଂ କରିବାକୁ ଯାଉଥିଲା, ସେଇଠି ପାଖରେ ଥିବ ଦୋକାନ ଥିବ, ଗାଁ ଦୋକାନ କି କେଉଁଠି ମେଳା ପଡ଼ିଲେ କି ମୀନା ବଜାର ପଡ଼ିଲେ ସେମାନେ ସେ କିଣାକିଣି କରୁଥିଲେ। କିନ୍ତୁ ଟାଉନର ଝିଅ ସେମାନେ ମହଲ ମହଲ ଯାଇ କିଣାକିଣି କରୁଛନ୍ତି ଏବେ। ଆଗରୁ କିଣୁଥିଲେ, ଏବେ ବି କିଣୁଛନ୍ତି। ଯାହାକି ଗାଁ ଝିଅ ଯାଇକି ଦେଖିବେ, 50 ଟଙ୍କା ଜିନିଷଟା ଯଦି ଲେଖା ହେଇଥିବ, ଯଦି ଦୋକାନ ଯଦି କହୁଥିବ, ତାକୁ 5 ଟଙ୍କା ସେମାନେ କହିବେ, ଯାହାକି ତା ଜୀବନ ହାରାମି କରିଦେବେ ପୁରା। ଥରେ ମୋ ମାଉସୀ ସାଙ୍ଗରେ, ମୋ ମାଉସୀ, ମୋ ଯେ ମାଉସୀ ଅଛନ୍ତି, ମୋ ନିଜ ମାଉସୀ ସାଙ୍ଗରେ ଯାଇଥିଲି ଥରେ ମାର୍କେଟିଂ କରିବା ପାଇଁ ଯାଇଥିଲି।
ଗୋଟେ ଜୁତା, ତାଙ୍କ ଜୁତା କିଣିବା ପାଇଁ ମୋତେ ବାଲେଶ୍ୱର ଟାଉନଟା ପୁରା ବୁଲେଇ ଦେଲେ ପୁରା, ଯାହାକି ସେ ଗାଉଁଲିରେ ପଡ଼ିଥିଲେ। ପୁରା ବାଲେଶ୍ୱର ଟାଉନ, ପୁରା ବାଲେଶ୍ୱର ମାନେ ଜଣେ ଦୋକାନ ବାଲା କହିଲା ଯଦି 150 ଟଙ୍କା କହିଲା, ତାକୁ କହୁଛନ୍ତି 15 ଟଙ୍କା ଦେବୁ ନା, ଯାହାକି ମୋତେ ବହୁତ ଖରାପ ଲାଗୁଥିଲା। କ'ଣ କରି ମାଉସୀ ଭାଇ ଏମିତି କରିକି ଦୋକାନ ପୁରା ପୁରା ବାଲେଶ୍ୱର ଟାଉନ ସାରା ପୁରା ବୁଲେଇ ଦେଲେ ଦୋକାନ। ସେ ଦୋକାନ ବାଲା କହୁଛି 200 ଟଙ୍କା କହିବେ, ତୁ 100 ଟଙ୍କା ଦେବୁ ନା, ଏମିତି କରି କରି ପୁରାପୁରି ବାଲେଶ୍ୱର ଟାଉନଟା ସେମାନେ, କାରଣ ବାର୍ଗେନିଂରେ ସେମାନେ କେବେ ବି କଞ୍ଜୁସ କରନ୍ତିନି। ଲାଷ୍ଟରେ ବାର୍ଗେନିଂ କରିକି ଦୋକାନ ମୁଣ୍ଡ ଖରାପ କରିଛନ୍ତି। ଯାହାକି ଟାଉନ ଝିଅ ଯଦି ଲେଖା ହେଇଥିବ, ଯଦି ଏଇଟା 700 ଟଙ୍କା ଲେଖା ହେଇଥିବ, ସେ 700 ଟଙ୍କା ଦେଇକି ଆଣନ୍ତି। ସେମାନେ ଆଉ ଘର ପାଖରେ ଆସି କୁହନ୍ତି, ମୁଁ 700 ଟଙ୍କା ଗୋଟେ ଜିନିଷ କିଣିକି ଆଣିଲି ଇଏ ପାଇଁ। ଯାହାକି ଡିଫରେନ୍ସ, ଯାହାକି ଗାଉଁଲି ଝିଅ ପୁରା ବାର୍ଗେନିଂ କରି ମୁଣ୍ଡ ଖରାପ କରିଦେବେ, ଯାହାକି ଟାଉନ ଝିଅ ବାର୍ଗେନିଂ ତାଙ୍କର ମହଲରୁ କିଣିବେ, ଯେଉଁଟା ରେଟ୍ ପୁରା ଫିକ୍ସ ରେଟ୍, ସେଇଟା ହିଁ ତାଙ୍କର ରେଟ୍ ଥିବ। ଦେଖନ୍ତୁ ବ୍ୟୁଟିଫୁଲରେ ଦେଖନ୍ତୁ ଗାଁ ଝିଅ କ'ଣ କରୁଥିଲେ ଆଗରୁ, ସେଇ ସାବୁନ ମାନେ ସେ ମୁଣ୍ଡରେ ମୁଁ ଦେଖିଛି ମୋ ନିଜ ଭଉଣୀ, ମୋ ସାନ ଭଉଣୀ ଦେଖିବେ, ମାନେ ଯେଟା ଛୋଟ ଥିଲି ଦେଖିଛି, ସେ ଯେ ଗୋଟେ ପତର ଗୋଟେ ମିଳେ ଗାଁରେ, ବାଡ଼ିରେ ହୁଏ, ଯାହାକି ସେ ହାଡ଼ି ମୂଳରେ କ'ଣ ତ ଆମର ଗୋଟେ ଘର ଅଛି, ଘର ପାଖରେ ଗୋଟେ ଗଛ, ଏଟା କି ଗଛ ମନେ ପଡ଼ୁନି, ତାକୁ ହିଁ ଆଣିକି ଶୁଖେଇକି କୁଟିକି ଯାହାକି ମୁଣ୍ଡରେ ଲଗାଏ ତାର ଚୁଟି ପାଇଁ। କିନ୍ତୁ ଏବେ ଟାଉନ ଝିଅ ସବୁ ମେହେନ୍ଦି କଲର, ଏ କଲର, ତେସା କଲର ଲଗାଉଛନ୍ତି। କିନ୍ତୁ ଗାଉଁଲି ଝିଅ ସେଇ ତାଙ୍କର ସାବୁନ କି ଇଏ ଲଗାଉଥିଲେ, ଯାହାକି ତାଙ୍କର ପୂର୍ବପୁରୁଷ ଯାହାକି ତାଙ୍କର ମାଟି ବି ଆଗରୁ ଦେଖିଥିବେ ଲୋକ ମାଟିରେ, ମୁଲତାନୀ ମାଟିରେ ଲଗେଇକି କି ଗାଁରେ ଯେ ଚାଷ ମାଟି ଲଗେଇକି ଆଗରୁ ସଫା କରୁଥିଲେ, ଯାହାକି ମୁଣ୍ଡର ଚୁଟି ସଫା କରୁଥିଲେ। ଯାହାକି ଏବେ ଟାଉନରେ ଝିଅ ବହୁତ କିଛି କଲର୍ କରୁଛନ୍ତି, ମେହେନ୍ଦି କଲର୍, ଇଏ କଲର୍, ତେସା କଲର୍ କରୁଛନ୍ତି, ଡିଫରେନ୍ସ। କିନ୍ତୁ ତାପରେ ଦେଖିବେ ଗାଁରେ ଯେ ବାପର କିଛି ବି ଅସୁବିଧା ପଡ଼ୁଥିଲା କି ବାପ ପଇସା ଦେଇପାରୁନଥିଲା କି କ'ଣ କରିପାରୁନଥିଲା, କିନ୍ତୁ ଗାଁର ଝିଅ କ'ଣ କରୁଥିଲା, ଟ୍ୟୁସନ୍ କରିକି କି କାହା ଘର କ'ଣ କିଛି କାମ ଦାମ କରିକି କି ଚଳି ପାରୁଥିଲା କି କ'ଣ କରିପାରୁଥିଲା। କିନ୍ତୁ ଗାଁ ଟାଉନିଆ ଝିଅ ନିଜେ ଟ୍ୟୁସନ୍ ତ କରିବେନି, କରି କଷ୍ଟ କରିବେନି, ବାପ ପଇସାରେ ଅଏସ କରି ଖାଲି ଯେଠି ଦରକାର ନଥିବ, ଟ୍ୟୁସନ୍ ଦରକାର ନଥିଲା, ସେ ଟ୍ୟୁସନ୍ ଯାଇକି ଇଏ କରିକି ଦେଖା କରିକି ସେମାନେ ଯାଇକି ପଇସା ଉଠାନ୍ତି। କିନ୍ତୁ ଯେଉଁ ଗାଉଁଲି ଝିଅ ଗୋଟେ ଟ୍ୟୁସନ୍ କରିକି କି ଇଏ କରି, ବାପର ଯଦି କଷ୍ଟ, ବାପର ଯଦି ପଇସା ନଥିବ, ସେଇ ପଇସା ସେଇଟାରେ ଟାଉନରେ ଗାଉଁଲି ଝିଅ ଗୋଟେ ଇନକମ୍ କରିକି ତା ଘର ଚଳେଇ ପାରୁଥିଲା କି ବାପକୁ କିଛି ହେଲ୍ପ କରିପାରୁଥିଲା। ସଣ୍ଠଣା ଯାହାକି ଆମର ଗୋଟେ ୱାର୍ଡ଼ର ସଣ୍ଠଣା ଅଛି, ଯାହାକି ଗାଉଁଲି ଝିଅ ତା ମା ବାପା ଝିଅକୁ ସଣ୍ଠଣା ଦେଖୁଥିଲେ, ଦେଉଥିଲେ। ତ ମୁଢ଼ି ଭାଜିବା, ଧାନ ପାଛୁଡ଼ିବା କି ଆହୁରି କିଛି, ପାଞ୍ଚ ଭାଇ ଠିଆ ହେଇଥିବେ, ତାଙ୍କୁ ପାଞ୍ଚ ଭାଇଙ୍କୁ ଗୋଟେ ଜଣଙ୍କୁ ନଯାଇ ପାଞ୍ଚ ଭାଇଙ୍କୁ ଜୁହାର ହେବା ପାଇଁ ଏସବୁ ସଣ୍ଠଣା ସବୁ ଆଗରୁ ଆଗକାଳିଆ ମା ମାନେ ସବୁ ଦେଉଥିଲେ, ସଣ୍ଠଣା ଦେଉଥିଲେ, ଯାହାକି ଏବେ ସବୁ ଆଉ ସେ ଦେଖିବାକୁ ମିଳୁନି। ଟାଉନିଆ ଝିଅମାନେ ସେମାନେ ସବୁବେଳେ ତାଙ୍କର ଅଲଗା, ତାଙ୍କର ସେ ସଣ୍ଠଣା ତାଙ୍କ ବାପା ମା ମାନେ କିମ୍ବା ଜାଣିନେ, ସେମାନେ ଜାଣିନଥାନ୍ତି ତାଙ୍କ ଛୁଆମାନଙ୍କୁ କ'ଣ ଦେବେ, ସଣ୍ଠଣା ଦେବେ। ଯାହାକି ସନ୍ଧ୍ୟା ହେଲେ ଦେଖିଥିବେ ଝିଅର ମା ମାନେ ଝିଅମାନେ କହୁଥିଲେ, ଝିଅର ମା ମାନେ ମା କହୁଥିଲେ, ମା ମାନେ କହୁଥିଲେ ଝିଅକୁ ଯା ସନ୍ଧ୍ୟାରେ ଦେଉ, ଚଉରାରେ ସନ୍ଧ୍ୟା ଦେବୁ। କିନ୍ତୁ ଆଜି ସନ୍ଧ୍ୟା ଗାଁର ଝିଅମାନେ କହୁଥିଲେ। କିନ୍ତୁ ଟାଉନ ଝିଅମାନେ ତାଙ୍କର ସେଇ ପବ୍ ଯିବେ, କେଉଁଠି କାହାର ବାର୍ଥଡ଼େ ଥିବ ଯିବେ କି ଏନିଆ କୁଆଡ଼େ ଯିବେ, କିନ୍ତୁ ସେ ଚଉରାରେ କ'ଣ ସେମାନେ ଜାଣି ବି ନାହାନ୍ତି। ଆଉ ଗାଁରେ ଗୋଟେ ପୂଜା ପର୍ବଣ ଆସିଲେ କେତେ ଖୁସି ଲାଗେ, ସେଇଟା ଯେଉଁମାନେ ଗାଁରେ ବଢ଼ିଛନ୍ତି ସେଇମାନେ ହିଁ ଜାଣିପାରିବେ ଗାଁର ଚାଲିଚଳନ। ଗାଁର ପୂଜା ଆସିଲେ ଗୋଟେ ଅଲଗା ବାସ୍ନା। ତା 15 ଦିନ ଆଗରୁ ପୁରା ଘର ପୋଛିକି ଇଏ କରିକି ସଫାସଫି କରିକି ପୁରା କରିଥାନ୍ତୁ। ଗାଁରେ ମନେକର ଗାଁ ଝିଅ ଗୋଟେ ଖୁଦୁରୁକୁଣୀ ଓଷା କରିବା କି ଦୁର୍ଗା ପୂଜା ଆସିଲେ କି ଆଉ କିଛି ରଜ ଆସିଲେ ପୁରା ଘରର ପୁରା ପୋଛାପୋଛି କରିକି ଘରରେ ପଦ୍ମ ଫୁଲ କାଟିକି ପୁରା ଆମର କ'ଣ ତ ଗୋବରରେ ପଦ୍ମ ଫୁଲ କାଟିକି ସେମାନେ କରୁଛନ୍ତି। କିନ୍ତୁ ଏଇ ଟାଉନିଆ ଝିଅମାନେ ତାଙ୍କୁ ଭ୍ୟାଲେଣ୍ଟାଇନ୍ ଡେର 7 ଡେ ତାଙ୍କୁ ଜଣାଅଛି, ଆଉ ତାଙ୍କୁ କିଛି ଜଣା ନାହିଁ। ଓନ୍ଲି ଭ୍ୟାଲେଣ୍ଟାଇନ୍ ଡେର 7 ଡେ ଜଣାଅଛି, କିସ୍ ଡେ, ଆଉ ଗୋଟେ ହଗ୍ ଡେ, ଆଉ ଚକୋଲେଟ୍ ଡେ, ଆହୁରି କ'ଣ ଭ୍ୟାଲେଣ୍ଟାଇନ୍ ଡେ, ଏମିତି 7 ଡେ ବନାଛି, ତାଙ୍କୁ ଆଉ କିଛି ତାଙ୍କୁ ଜଣା ନାହିଁ। ଯାହାକି ଓଡ଼ିଆ ଝିଅ, ଆମର ଓଡ଼ିଶାର ଝିଅମାନେ, ଓଡ଼ିଶାର ଯେଉଁମାନେ ଗାଉଁଲି ଝିଅମାନେ, ତାଙ୍କୁ ଖୁଦୁରୁକୁଣୀ ଓଷା ଗୀତ ଗାଇବା, ଗୁରୁବାର ଓଷା ଗୀତ ଗାଇବା କି ତାଙ୍କୁ ସବୁ ଜଣାଥାଏ। କିନ୍ତୁ ଯାହାକୁ ଟାଉନିଆ ଝିଅମାନଙ୍କୁ ଖାଲି ଭ୍ୟାଲେଣ୍ଟାଇନ୍ ହିଁ ଜଣାଥାଏ। ଗୋଟେ ଗାଉଁଲି ଝିଅ ନା ଗଛ ଚଢ଼ିପାରେ, ପହଁରିପାରେ, ଆହୁରି ଗଛ ଚଢ଼ିପାରେ, ପହଁରିପାରେ, ଆଉ କିଛି କରିପାରେ। କିନ୍ତୁ ଟାଉନିଆ ଝିଅମାନେ ତାଙ୍କୁ ପହଁରା ତ ତାଙ୍କୁ ତ ଜଣା ନଥାଏ, କିନ୍ତୁ ଗାଉଁଲି ଝିଅ କିନ୍ତୁ ବହୁତ କିଛି ସେନ୍ସିଆଲ, ତାଙ୍କୁ ବହୁତ କିଛି ତାଙ୍କୁ ଜଣା ଥାଏ କି ବହୁତ କିଛି କରିବାର ଥାଏ। କିନ୍ତୁ ଏବେକା ଯୁଗ ନା ଟିକେ ଚେଞ୍ଜ ହେଇଗଲାଣି। ଏବେ ଗାଉଁଲି ଝିଅମାନେ ସବୁ ଗାଉଁଲି ନାହାନ୍ତି, ସବୁ ଏବେ ଗାଉଁଲି ଝିଅମାନେ ଏବେ ସହର ମୁଖା ହେଇଗଲେଣି, ଯାହାକି ଆମର ଯୁଗ ସହିତ ସେମାନେ ଯୋଗ ଦେଇକି ମାନେ ଆମର ସୋସାଇଟି ତାଳ ଦେଇ ଚାଲୁଛନ୍ତି, ଯାହାକି ଆମର ଡେଭଲପ୍ ହେଉଛି କି ଇଏ ହେଉଛି। ଚାଲନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଫିର୍ ବି ଇଏ ଏବେ ସହର ମୁହାଁ ନାହିଁ ଆଉ, ଏବେ ସବୁ ଚେଞ୍ଜ ହେଇଗଲାଣି। ଭାତ ଅଲରେଡ଼ି ହେଇଗଲାଣି ମୋତେ ଲାଗୁଛି। ଭାତ ଅଲରେଡ଼ି ହେଇଗଲାଣି, ଫୁଟିଗଲାଣି। ଫୁଟିଲା ପରେ ଆମର ପାଣିଟା ଗ୍ୟାସଟା ବନ୍ଦ କଲେ ସେ ଭାତ ତାର ଆପେ ଆପେ ହେଇକି ରହିଯାଏ। ଆଉ ଏପଟେ କଟାକଟି କ'ଣ କରୁଛନ୍ତି ତାହେଲେ ଦେଖିବା। କଟାକଟି କଲେଣି। ଏଇଟା କ'ଣ ତ ବୋଇତାଳୁ,
କଦଳୀ,
କଦଳୀ, ଆଉ କ'ଣ ଆଳୁ ପକେଇନୁ କି?
ହଁ, ଆଳୁ ତଳକୁ ଅଛି।
ଆଳୁ କଟାକଟି କ'ଣ କରିବ ଏଟାକୁ ଆଜି?
ଘାଣ୍ଟ।
ଗୋଟେ ଜାଗା କରିବ କି?
ଆଉ ହଁ।
ଆଉ ଗୋଟେ କିଛି କରୁନ କିଛି? ଆଉ ଏପଟେ କଟାକଟି ସରିଲାଣି, ଆଉ ପୁଣି ରୋଷେଇବାସ ହବ, ଖାଇକି ଯିବା। ଆଉ 10ଟା ପାଖାପାଖି 11ଟା ହେଇଯିବ ଆଜି ଗଲା ବେଳକୁ, କାରଣ ଟାଇମ୍ ଅଲରେଡ଼ି ହେଲାଣି, 9ଟା ହେଇଗଲାଣି। ବହୁତ ଦିନ ପରେ ଆଜି ଗୋଟେ ସାଙ୍ଗ ଗୋଟେ କଲ୍ କରିଥିଲା, ବହୁତ ସକାଳୁ ସକାଳୁ ଏବେ କଲ୍ କରିଥିଲା, କାରଣ ସେ ଭିଡ଼ିଓ ଦେଖିକି କଲ୍ କରିଥିଲା। ଯାହା ୟୁଟ୍ୟୁବ୍ ବାଲା ଭିଡ଼ିଓ ଦେଖିକି ମୋତେ ଯାହା କଲ୍ କରୁଛନ୍ତି, ବହୁତ ଧନ୍ୟବାଦ। ବହୁତ ଦିନ ପରେ, ମାନେ ସେ ଅଲରେଡ଼ି ଆମ କମ୍ପାନୀରେ କାମ କରୁଥିଲା ଏଠି 2016 ପାଖରେ ମୋ ପାଖରେ କାମ କରୁଥିଲା। ଆଜିକୁ ଆଜି 5 ବର୍ଷ 6 ବର୍ଷ ହେଇଗଲାଣି। ସେ ଆଜି ମନେ ପକେଇ ମୋତେ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ଯାହା କଲ୍ କରିଥିଲା। ସେ ଓଡ଼ିଆ ତାକୁ ଆସୁନି, ଫିର୍ ବି ଦେଖିକି ଯାହା କଲ୍ କରିଥିଲା। ଆପଣ କେବେ ଜୀବନରେ କେବେ କାହାକୁ ହେଲ୍ପ କରିଥିବେ ନା, ହେଲ୍ପର ମୋଷ୍ଟଲି ସେ କେବେ ନା କେବେ ଆପଣଙ୍କୁ ମନେ ପକେଇବ। ମୁଁ ଜୀବନରେ ବହୁତ ପିଲାଙ୍କୁ ହେଲ୍ପ କରିଛି, ଯାହାକି ମୁଁ ଯେତିକି ପାରୁ ପର୍ଯ୍ୟନ୍ତ ମୁଁ ଯେତିକି ଚାହିଁଛି, ଯେତିକି ଚେଷ୍ଟା କରିଛି ହେଲ୍ପ କରିବା ପାଇଁ। କାରଣ ଜୀବନ ଆଜି ଅଛି କାଲିକି ନାହିଁ, କିଏ କେତେବେଳେ ଆଜି ତ ଜୀବନ କାଲିକି ନାହିଁ। ତେଣୁ ଜୀବନ ଯେତିକି ପାରେ ମୁଁ ହେଲ୍ପ କରେ ସବୁ ପିଲାଙ୍କୁ। ଯାହା ହଉ, ସେ ପିଲାଟା ଏତେ ଦିନ ପରେ ଯାହା ମୋତେ କଲ୍ କରିଥିଲା, ଯାହା ହଉ ବହୁତ ଖୁସି ଲାଗିଲା। ଏ ଜଲ୍ଦି ବସା, ମୁଁ 11ଟା ହେଇଗଲାଣି, 9 10ଟା ହେଲାଣି, କେତେବେଳେ ରୋଷେଇ କରିବ, କେତେବେଳେ ଯିବା କ'ଣ? ଲାଷ୍ଟର ମୋତେ ବି କରିବାକୁ ପଡ଼ିଲା, କ'ଣ କହିବ କୁହ? ଅଲରେଡ଼ି ଟାଇମ୍ ହେଇଗଲାଣି, ସେଥିପାଇଁ ତର ତର, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଅଲରେଡ଼ି 9ଟା ହେଇଗଲାଣି, ଜଲ୍ଦି ଜଲ୍ଦି କରିକି ଯିବାର ଅଛି। ବହୁତ ଟାଇମ୍ ହେଇଗଲାଣି। ଖରା ଏତେ ଜୋର ବେଙ୍ଗଲୋର ହେଉଛି, ମାନେ ଆଗରୁ ଏମିତି ଖରା କେବେ, ମୁଁ 5-6 ବର୍ଷ ହେଲାଣି ବେଙ୍ଗଲୋରରେ, ଏମିତି ଖରା କେବେ ଦେଖିଲିନି, ବଟ୍ ଏବେ ବହୁତ ଜୋର ଖରା ହେଉଛି। ଆଗରୁ ଯାହା ବି ହେଲେ ସନ୍ଧ୍ୟାବେଳେ, ଡେଲି ସନ୍ଧ୍ୟାବେଳେ ବହୁତ ଜୋର ବର୍ଷା, ମାନେ ବର୍ଷା ଅଳ୍ପ ସ୍ୱଳ୍ପ ହୁଏ, ବଟ୍ ଏବେ କ'ଣ ପାଇଁ କେଜାଣି ଆଉ ବର୍ଷା ହେଉନାହିଁ। ମାନେ ସବୁଦିନ ଏତେ ଜୋର ଖରା ହେଉଛି, ବହୁତ ଜୋର ଖରା ହେଉଛି। ମଟର ଛଡ଼ା ଚାଲିଛି। ମଟର ବେଙ୍ଗଲୋର ଏବେ ଆଗରୁ କେତେ, ଓଡ଼ିଶା କେତେ ପରିବା କେତେ ଜାଣିନାହିଁ, ତ ବେଙ୍ଗଲୋର ଏବେ ରେଟ୍ ସବୁ ବଢ଼ିଗଲାଣି। ପରିବା ରେଟ୍ ସବୁ 40 ଟଙ୍କା ଉପରେ, କୌଣସି ଜିନିଷ 40 ଟଙ୍କା ତଳକୁ ପରିବା ନାହିଁ। ମୂଳା କିଲୋ 40 ଟଙ୍କା, କ'ଣ କହିବୁ କହ? ସବୁ ରେଟ୍ ବହୁତ ବଢ଼ିଯାଇଛି ଏବେ। ଦେଖନ୍ତୁ, ବେଙ୍ଗଲୋରରେ ଖାଲି ଗୋଟିଏ ଜିନିଷ ମୋତେ ଲାଗୁଛି ଶସ୍ତା ବୋଲି, ଖାଲି ଅନାରସଟା ଶସ୍ତା, କାରଣ ଅନାରସ ଗୋଟା ଏବେ 15 ଟଙ୍କା ଅଛି। ଆଉ ସବୁ ରେଟ୍ 40 ଟଙ୍କା ଉପରେ, ଆଉ ସବୁ ରେଟ୍ 40 ଟଙ୍କା ଉପରେ। ଖାଲି ଓନ୍ଲି ଅନାରସଟା ଓନ୍ଲି 20 ଟଙ୍କା ନା 15 ଟଙ୍କା ଅଛି, 16 ଟଙ୍କା, 16 ଟଙ୍କା, 15 ଟଙ୍କା ନାହିଁ, 16 ଟଙ୍କା ଅଛି। ଯାହାକି ମୋତେ ଲାଗେ କମ୍ ରେଟ୍ ବୋଲି। ଆଉ ଜଣେ ସବୁ ରେଟ୍। ଅନାରସଟା କାଟିଦେବା, ସକାଳୁ ସକାଳୁ କଦଳୀ ଅନାରସ ଖାଇବା। କଟୁନି।
ଅନାରସ କାଟି ପାରୁନ ଗୋଟେ?
କଟୁନି, କଟିଲେ ଅଧା ଫାଳ କଟି ଯାଉଛି। ସେଥିରେ ଅଲରେଡ଼ି 10ଟା ହେଇଗଲାଣି, କାରଣ ବହୁତ ଟାଇମ୍ ହେଇଗଲାଣି ଆଜି। ଖରା ଏତେ ଜୋର ବେଙ୍ଗଲୋର ହେଉଛି ଯେ ବହୁତ ଜୋର ଟାଣ ଖରା ହେଉଛି। ଓଡ଼ିଶାରେ ବି ଏତେ ଜୋର ଖରା ହେବନି ଯେମିତି ଖରା ହେଉଛି। ପୁଣି ଅଫିସ୍ ଟାଇମ୍ରେ ଯିବାକୁ ପଡ଼ିବ। ଦେଖନ୍ତୁ, ପୁରା କେତେ ସୁନ୍ଦର ହେଇଛି ଅନାରସଟା, ମିଠା ବି ଅଛି। ଫାଇନାଲି ଅନାରସ କଟା ସରିଗଲା। ଏ ଅନାରସ ଖାଇବା ପାଇଁ ମସ୍ତ, ପୁରା ମିଠା ଲାଗୁଛି ପୁରାପୁରି। ଏପଟେ କାକୁଡ଼ି ଆଉ ପିଆଜ ଆଉ ସାଲାଡ଼ ପାଇଁ ହେଇଗଲା। ଭାତ ତାର ଭାତ ଗାଳି ସାରିଲିଣି। ତାର ପିଙ୍କିଲି ଆସିଲେ, ସନ୍ଧ୍ୟା ଆସିଲେ ତାର ରୋଷେଇ କରିବ। ଆମର ସଂକ୍ରାନ୍ତି ପାଇଁ ଆସିଥିଲା ଆଖୁ, ଆସିଥିଲା ଆଖୁ ଗୋଟା ଏଠି 30 ଟଙ୍କା। ମାନେ କ'ଣ କହିବ କୁହ, ଆଖୁ ଗୋଟା 30 ଟଙ୍କା। ବେଙ୍ଗଲୋରରେ ଗୋଟେ ଆଖୁ 30 ଟଙ୍କା।
ବହୁତ ରେଟ୍ ବାହାରେ। ଆଖୁଟା 30 ଟଙ୍କା। ଆଉ ଭାତ ତରକାରୀ କ'ଣ ହେଲା? ତରକାରୀ ଅବସ୍ଥା, ସିଟି ତ ମରା ହେଇଥିଲା। ଦେଖିବା ସିଟିର ଅବସ୍ଥା କ'ଣ ହେଇଛି ଦେଖିବା। ଏଟା କ'ଣ ବାହାରୁନି ସିଟି? ବାହାରୁନି ସିଟି। ମଟର ତରକାରୀ ହେଇଗଲାଣି। ଦେଖନ୍ତୁ, ପୁରା ମଟର ସିଝେଇ ଖାଲି ବଘାରିବା ଦରକାର, ବଘାରି ଦେଲେ ହେଇଯିବ। ଅନାରସ ପୁରା କଟା ହେଇକି ପୁରା ଲୁଣ, ଲଙ୍କା, ହଳଦୀ, ଲଙ୍କା ଆଉ ଜିରା ଗୁଣ୍ଡ ପୁରା ମିଶା ହେଇଗଲା। ଆଉ ଖାଇବା ପୁରା ଟେଷ୍ଟ ପୁରାପୁରି। ତାହେଲେ ଗୋଟେ ଦୁଇଟା ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଅନାରସ ପୁରା ଟେଷ୍ଟି, ମିଠା, ବହୁତ ମିଠା ଲାଗୁଛି। ଏପଟେ କାକୁଡ଼ି ଆଉ ସାଲାଡ଼ ଅଛି, ଭାତ ତରକାରୀ ହେବ, ଖାଇଦେବା ଆଉ ଖାଇଦେଇକି ବାହାରି ଯିବା। ଆଉ ଫାଇନାଲି 10:30 ଅଲରେଡ଼ି ହେଇଗଲାଣି। ସେ ଅଫିସ୍ ଯିବା ଟାଇମ୍ ହେଇଗଲାଣି ଆଉ ସେ ବାହାରୁଛନ୍ତି। ଖାଲି ତରକାରୀଟା ଖାଲି ବଘାରି ଦେବା, ସବୁ କରିଦେଇକି ଗଲେ ତରକାରୀଟା ଖାଲି ବଘାରି ଦେବା, ଖାଲି ଖାଇଦେଇକି ଟାଇମ୍ ହେଲାଣି, ପଳେଇବା। କଢ଼େଇ କରିଛନ୍ତି, ଡାଲମା କରିଛନ୍ତି କ'ଣ? ଛୁରୀ ତଡ଼ି ପଡ଼ିଲା। ଜଲ୍ଦି ହେଇଯା ଭାଇ, ଜଲ୍ଦି ଜଲ୍ଦି ଖାଇଦେବା। ଖାଇଦେଇକି 10ଟା 10ଟା 11ଟା ହେଇଗଲାଣି, ଯିବା ଟାଇମ୍ ହେଇଗଲାଣି ଅଲରେଡ଼ି। ଫାଇନାଲି ରେଡ଼ି ହେଇଗଲା ଆମ ତରକାରୀ ଡାଲମା। ଆଉ ଟାଇମ୍ ନାହିଁ କିଛି କରିବା ପାଇଁ। ଆଉ ସାଲାଡ଼ ହେଇଛି, ଖାଇଦେବା। ଖାଇଦେଇକି ତାପରେ କାମ କରିବା। ଅଲରେଡ଼ି ତରକାରୀ ରେଡ଼ି। ଫାଇନାଲି ଆମର ଖିଆ ପିଆ ସରିଗଲା। ଏବେ ଅଲରେଡ଼ି 11ଟା ହେଲାଣି, ସନ୍ଧ୍ୟା ଏବେ ବାହାରିଲାଣି, ଯିବେ।
11ଟା ମିଛ ତ କୁହନି, ମା ଦେଖିଲେ ପାଟି କରିବେ।
କେତେ, 10:30 ହେଇଛି?
ହଁ।
10:30 ହେଇଗଲାଣି, ଖାଇବା ସରିଗଲା। ଏବେ ସନ୍ଧ୍ୟା ବାହାରିଲାଣି, ଅଫିସ୍ ଯିବ ବୋଲି।
ମୋ ନୂଆ ଜୁତା।
ଜୁତା ଗୋଟେ ପିନ୍ଧି ପାରୁନାହାନ୍ତି, ଜୁତା ଗୋଟେ ପିନ୍ଧି ପାରୁନାହାନ୍ତି। କ'ଣ ଜୁତା ଜୁତା ପିନ୍ଧି ପାରୁନାହାନ୍ତି।
ମୋ ନୂଆ ଜୁତା, ମୋ ନୂଆ ଜୁତା ଦେଖନ୍ତୁ। ଦେଖ ମୋ ନୂଆ ଜୁତା, ମୋ ନୂଆ ଜୁତା। ହଁ।
ଜୁତା ପିନ୍ଧି ପାରୁନାହାନ୍ତି।
ଆସ ଏବେ।
ଆଉ କିଛି କହିବ?
ମୁଁ ଆସିଲେ କଥା ହେବି। ଅଲରେଡ଼ି 10:30 ହେଇଗଲାଣି। ଆମ ଅଫିସର ରୁଲ୍ କେହି 10:30 ପୂର୍ବରୁ ଯାଇକି ପହଞ୍ଚିବ, କିନ୍ତୁ ମୁଁ 10:30 ଯାଇ ପହଞ୍ଚି। ପାଖାପାଖିରେ ରହୁଛି, କଥା ନାହିଁ କି ଷ୍ଟେସନ୍ ପାଖ ଗାଡ଼ି ଫାଡ଼ି ସେମିତି ପାଖାପାଖିରେ ରହୁଛି। ସବୁବେଳେ ଯିବା ଦୌଡ଼ିକା ଯିବି, ଭାବିବି କାଲି ମୁଁ ଜଲ୍ଦି ଆସିବି, ଏତେ ଦୌଡ଼ିକି ଯିବି ଗୋଡ଼ ବଥା ହେଇଯିବ, ପୁଣି ଯାଇକି ଯେ କଥାକୁ ସେ କଥା। ଫାଇନାଲି ମୁଁ ଏବେ ଚାଲୁଛି, ଆସିଲେ କଥା ହେବି। ଚାଲ ଚାଲ ଚାଲ, ଆସିଲ ଟିକେ ଛାଡ଼ି ଆସ।
ଯାଅ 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 ଯାଅ, ମୁଁ ଯାଇପାରିବିନି।
ଆସ ଆସ
ଯାଅ, ଚାଲି ଚାଲି ଯାଅ, ଚାଲି ଚାଲି ଯାଅ, ଗଲେ ଦେହ ପକ୍ଷେ ଭଲ। ଚାଲିବା ସକାଳୁ ମଣିଷ ଭଲ।
ଆସିଲା ବେଳକୁ ତ ମୁଁ ଚାଲିକି ପଳେଇ ଆସିଲା।
ନା ନା, ଭଲ, ଚାଲିବା ଅପେକ୍ଷାଟା ଭଲ, ଚାଲି ଚାଲି ଯାଅ।
ଆସ ଆସ ଆସ।
ତ ଫିର୍ ବି ଆମେ ଟିକେ ଛାଡ଼ି ଦେଇ ଆସିବେ, କାରଣ ଦୂର ବାଟ ଟିକେ ଛାଡ଼ି ଦେଇ, ଅଲରେଡ଼ି ଟାଇମ୍ ହେଇଗଲାଣି। ଛାଡ଼ି ଦେଇକି ଆସେ, ତାପରେ କଥା ହେବା। ଫାଇନାଲି ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ କମେଣ୍ଟରେ। Thank you ସମସ୍ତଙ୍କୁ, ଧନ୍ୟବାଦ। ଆଜି ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ସରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।